ରାଉରକେଲାରେ ଭୁଶୁଡ଼ିଲା ପାଣି ଟାଙ୍କି, ୱେସ୍କୋ ଅଫିସ ଚୁରମାର, ଭାଙ୍ଗିରୁଜିଗଲା ବାଇକ୍ ଓ ସାଇକେଲ, ଦୁଇ ଆହତ। ନୂଆଦିଲ୍ଲୀରେ ସାଧାରଣ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ। ଇଭିଏମ୍ ବିବାଦ, ପେଡ୍ ନ୍ୟୁଜ୍, ଖର୍ଚ୍ଚ ସୀମା ପରି ବିଭିନ୍ନ ପ୍ରସଙ୍ଗ ଉପରେ ନିର୍ବାଚନ କମିଶନଙ୍କ ଆଲୋଚନା। ରାଜ୍ୟ ସରକାରଙ୍କ ମୁଁ ହିରୋକୁ ବିରୋଧୀଙ୍କ ଟାର୍ଗେଟ। ନିରଞ୍ଜନ କହିଲେ ଓଡ଼ିଆ ଯୁବକ ପାଲଟିଛନ୍ତି ଜିରୋ। ସେପଟେ ବିଜେପିର ଅଭିଯୋଗ, ସରକାରୀ ଖର୍ଚ୍ଚରେ ନିର୍ବାଚନ ପ୍ରଚାର କରୁଛି ବିଜେଡି। ଅନୁଗୁଳ ଜିଲ୍ଲାରେ ପୁଣି ଝଡ଼ାଫୁଙ୍କା ଅନ୍ଧବିଶ୍ୱାସ। ସାପ କାମୁଡ଼ିଥିବା ମହିଳାଙ୍କୁ ଡାକ୍ତରଖାନା ସମ୍ମୁଖରେ ଗୁଣିଆର ଚିକିତ୍ସା। ଛେଣ୍ଡିପଦା ବ୍ଲକ ଅଞ୍ଚଳରେ ମହିଳାଙ୍କୁ ଝଡ଼ାଫୁଙ୍କା। ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ପ୍ରତିବାଦରେ ଆନ୍ଦୋଳନ। ପାନ୍ଥନିବାସ ଓ ସିଡିଏ ଗେଟ୍ ଆଗରେ ଡଙ୍ଗା ଚାଳକଙ୍କ ଗଣଧାରଣା। ଅନୁମତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଧମକ। ଏବଂ ଏସିଆନ୍ ଗେମ୍ସ ବ୍ୟାଡମିଣ୍ଟନ ଫାଇନାଲରେ ସିନ୍ଧୁ, ସାଇନା ବ୍ରୋଞ୍ଜରେ ସନ୍ତୁଷ୍ଟ। ସେପଟେ ସିଲଭର ମେଡାଲ ଜିତିବା ପରେ ଦ୍ୱିତୀଙ୍କ ପାଇଁ 1.5 କୋଟିର ପୁରସ୍କାର ଘୋଷଣା କଲେ ରାଜ୍ୟ ସରକାର।